ହଁ, ହଉ, ଠିକ ଅଛି, ଆସ।
କାହାର ବାପା ମା ନାହାନ୍ତି ଆଉ। ଆପଣମାନେ କହୁଛନ୍ତି ଆପଣଙ୍କ ପୁଅଟି ମୁଁ ଭୁଲ ବୋଲି, ଏଇଆ କହୁଛନ୍ତି ତ? ଏଇଆ କହୁଛନ୍ତି ତ?
ଆମର ଲାଇଟ୍ ବିଲ୍ ଲେଖି ଆସିବନି ଆଡ଼େ।
ମୁଁ ମନା କରୁନି। ଘଟଣା ବର୍ତ୍ତମାନ ଆମେ ତ କିଛି ଏପର୍ଯ୍ୟନ୍ତ ଜାଣିନଥିଲୁ, ଏବେ ଯାହା ଜାଣିଲୁ। ପିଲା ବାପା ମା କହିବା କଥା, ତା ପିଲା କ'ଣ ଆଜି 10-15 ଦିନ କହିବା ଗାୟବ ଥିଲା, ଫୋନ୍ ସୁଇଚ୍ ଅଫ୍ କରିକି କେଉଁଠି ଥିଲା, କେଉଁଠି ଖୋଜି ପାଉନଥିଲା। ଆଜି କ'ଣ ଯେଉଁ ଖବର ପାଇଲା, ରଘୁନାଥପୁରରେ ସେ ଗୋଟେ ଝିଅ, ଦୁଇଟା ଝିଅ ସେ ପିଲାକୁ ନେଇକି କ'ଣ ସେ ରୁମ୍ରେ ରଖିଥିଲା ବୋଲି। ତା ବାପା ମା ଯାଇକି କ'ଣ ଯେତେବେଳେ ଝିଅ କ'ଣ କୁଆଡ଼େ ପଳେଇଥିଲା ବାହାରକୁ, ତା ପୁଅକୁ ନେଇକି ପଳେଇ ଆସିଲା। ଯେତେବେଳେ ନେଇକି ପଳେଇ ଆସିଲା, ଖବର ପାଇଯାଇଛି, ସେଥିରେ ତିନି ଚାରିଟା ଝିଅ, ପାଞ୍ଚ ଛଅଟା ଟୋକା ବାଇକ୍ ଧରି ଆସି ଧମକା ଦେଇକି ତା କବାଟ ବାଡ଼ୁଛି, ପିଲାକୁ ମୁଁ ନେଇକି ଯିବି ହେଲା। ସେ ତ ସାଇବାସିଙ୍କୁ ଜଣେଇଲେ ସେମିତି କ'ଣ ଷ୍ଟୋରି ହେଇଛି କ'ଣ। ସେ କହୁଛି, ଝିଅ କହିବା କଥା, ମୋ ପାଖରେ ଯେତେବେଳେ ରହୁଥିଲେ, ସେ ମୋତେ ମ୍ୟାରେଜ୍ କରିଲେ, ମୋ ପାଖରେ ରହୁଥିଲେ, ସେ ମୋ ପାଖକୁ ସେ ମୋ ସାଙ୍ଗରେ ରହିବ।
ଦି ଜଣ ଝିଅ ମ୍ୟାରେଜ କରିବେ ବୋଲି କହୁଥିଲେ?
ନା, ଗୋଟେ ଝିଅ, କିନ୍ତୁ ସାଙ୍ଗ ସବୁ ଜଏଣ୍ଟ ହେଇକି ଅଛନ୍ତି। ଚାହୁଁଛନ୍ତି ଯେ ଏ ପିଲାକୁ ରଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ପିଲା ବାପା ମା ଚାହୁଁନାହାନ୍ତି କି ପିଲା ଚାହୁଁନାହାନ୍ତି କି ପିଲା କିନ୍ତୁ ସାଙ୍ଗ ଦୃଷ୍ଟିରେ କେଉଁ ଫ୍ରେଣ୍ଡସିପ୍ କିନ୍ତୁ ଥିଲା। ପିଲା 10 ଦିନ ହେଲା ଗାୟବ ଥିଲା, ପିଲା ମିଳୁନଥିଲା କେଉଁଠି କହିବା କଥା।
ଏବେ କ'ଣ ପରିସ୍ଥିତି ଅଛି?
ଏବେ ପରିସ୍ଥିତି ମାନେ ସେମାନେ କ'ଣ ଏବେ କିନ୍ନରମାନଙ୍କୁ ଡାକିଲେ, କ'ଣ କିନ୍ନରମାନେ ଆସିଥିଲେ, ଏବେ ଗଣ୍ଡଗୋଳ ସୃଷ୍ଟି କରିଥିଲେ। ଆଉ ପିସିଆର ବାଲାକୁ ଡାକିଥିଲେ, ସମାଧାନ କରିକି ଥାନାକୁ ପଠେଇଛୁ। ଥାନା ଯାହା ସମାଧାନ ହେବ। ବର୍ତ୍ତମାନ ଏ ପୁଅ ପିଲା ଯିବେ, ଝିଅ ପିଲା ଯାଉଛନ୍ତି।
ସେ ଝିଅ ଦି ଜଣ କୁଆଡ଼େ ଗଲେ?
ତାକୁ ଏବେ ଥାନାକୁ ପଠା ହେଲା ଆସିବାରୁ।
ସେ ଝିଅ ଦି ଜଣ?
ହଁ, ଝିଅ ଦି ଜଣ।
ଆଉ ପୁଅ?
ପୁଅ ବି ଥାନା ଗଲାଣି ବାହାରେ।